ତିତିରା ମା ଲକ୍ଷ୍ମୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ, ଚାମ୍ପିୟନ ହେଲେ ବଡ଼ଗାଁ ଗ୍ରାମ ପଞ୍ଚାୟତ କ୍ରିକେଟ୍ ଟିମ୍। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ବାଲିକୁଦା ବ୍ଲକର ତିତିରା ମାଉସୀମା ପଡ଼ିଆରେ 3 ଦିନ ହେବ ଚାଲୁ ରହିଥିବା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଏହି 3 ଦିନ ବ୍ୟାପୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ବାଲିକୁଦା, ଏରସମା ଏବଂ ତିର୍ତ୍ତୋଲ ଅଞ୍ଚଳର ବଛା ବଛା କ୍ରିକେଟ୍ ଦଳମାନେ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ବଡ଼ଗାଁ କ୍ରିକେଟ୍ ଦଳ ମୁଳୁଗାଁର କ୍ରିକେଟ୍ ଦଳକୁ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ରେ ପରାସ୍ତ କରି ଚଳିତ ବର୍ଷର ସମ୍ମାନଜନକ ଏମ୍ଏଲ୍ସିସି ଟ୍ରଫି ହାସଲ କରିଛି। Man of the match Umesh Nayak ହୋଇଥିବା ବେଳେ ମ୍ୟାନ୍ ଅଫ୍ the series Shakti Swarup Das ହୋଇଛନ୍ତି। ତେବେ ଦକ୍ଷ ଅମ୍ପାୟାର ଭାବେ ଆଲୋକ ପରିଡ଼ା ଓ ଶଶିକାନ୍ତ ବିଶ୍ୱାଳ ଖେଳ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ଶିକ୍ଷାବିତ୍ ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ସଦସ୍ୟ ବରିଷ୍ଠ ନେତା ସଞ୍ଜୟ ମହାନ୍ତି, ପୂର୍ବତନ ସରପଞ୍ଚ ଅଜୟ ମହାନ୍ତି, ଜୟରାମ ଦାସ, ପ୍ରଶାନ୍ତ ସ୍ୱାଇଁ, ପ୍ରଶାନ୍ତ ନାୟକ, ଆଇନଜୀବୀ ଡକ୍ଟର ବୀରନାରାୟଣ ପାତ୍ର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧାରା ବିବରଣୀ ଜ୍ୟୋତିପ୍ରକାଶ ସ୍ୱାଇଁ ଏବଂ ପ୍ରତାପ ଦାସ ପ୍ରମୁଖ ପ୍ରଦାନ କରିଥିବା ବେଳେ ଅନ୍ୟ ସଦସ୍ୟମାନେ ତଥା ଏସ୍ ଶୁଭ୍ର ସ୍ୱାଗତ, ଦିବ୍ୟଜ୍ୟୋତି ବିଶ୍ୱାଳ, ମୁନା ମାଣିଆ, ଦିବ୍ୟଦର୍ଶନ ଦାସ, ଜ୍ଞାନରଞ୍ଜନ ପରିଡ଼ା ଆଦି ସଫଳ ଭାବେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।